ନମସ୍କାର। ଇତିମଧ୍ୟରେ ବିଜେପି ତରଫରୁ ଏକ ସଦସ୍ୟତା ଅଭିଯାନ ବିଜୟ କୁମାର ଦାସଙ୍କର ଅଧ୍ୟକ୍ଷତାରେ ବାରିପଦାର ଷ୍ଟାଡିୟମ ପଡ଼ିଆର କନଫରେନ୍ସ ହଲ୍ରେ ସଂଗଠିତ ହୋଇଯାଇଛି। ଏଥିରେ ମଣ୍ଡଳ ସଭାପତି ବିଜୟ ଦାସଙ୍କର ଅଧ୍ୟକ୍ଷତାରେ ବାରିପଦା ଷ୍ଟାଡିୟମର କନଫରେନ୍ସ ହଲ୍ରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ମହୋଦୟ, ବିଧାୟକ ପ୍ରକାଶ ସୋରେନ, ରାଜ୍ୟସଭା ସଦସ୍ୟା ମମତା ମହାନ୍ତ ଆଦି ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ତତ୍ସହିତ 200ରୁ ଅଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇଥିଲେ। ଆସନ୍ତୁ ଦେଖିବା କ'ଣ ସବୁ ହୋଇଥିଲା।
ଉଦାହରଣ ଦେବି, ଏଠି ସମସ୍ତେ କାର୍ଯ୍ୟକର୍ତ୍ତା ଲାଗିଛନ୍ତି, ଛୋଟ ଛୋଟ ଉଦାହରଣ। ସେଇ ଅବସ୍ଥାରେ କେତେବେଳେ ମୁଁ ପ୍ରକାଶ ଭାଇ କଥା ହେଇ, ସେ ବି କହିଲେଣି, ଭାଇ ଲାଗିଛୁ, ଆମେ ଏତେ କରିଛୁ, ମୁଁ ଆଉ ସେତେ ବି ଚାହୁଁନି, ରାଜ୍ୟ କେମିତି ଆମେ ଅପେକ୍ଷା କରିଛି, ଆମେ ଲାଗିଛୁ। କାନ୍ଦ୍ରାରେ ଯେତେବେଳେ କଥା ହଉଛି 25 ତାରିଖର ବର୍ଷଣ ମୁଖର ଦିନରେ, ଏଟା ମୁଁ କାହିଁକି କହୁଛି ଯେ example is better than precept। ଆମେ ଉଦାହରଣ ନିଜେ ରଖିବା, ଖୁଦ ଉଦାହରଣ ବनो ଫିର ଆଗେ ଚଲେଗା। ତ ସେତେବେଳେ କାନ୍ଦ୍ରା କଥା, କାନ୍ଦ୍ରା ନିଜେ କହିଲେ, ମୁଁ ବି ବିଷ୍ଣୁ ଭାଇ ଆଜି ଗାଁରେ ପୁରା ଲାଗିଛି, ମାନେ ଡାଉନ ଟୁ ଆର୍ଥ ଯୋଉ ୱାର୍କ, ଗ୍ରାସ ରୁଟ୍, ଯେ ମତେ ସଦସ୍ୟ କରିବାର ଅଛି, ମାନେ କରିବା ପାଇଁ ହିଁ ପଡିବ ଏଇ ବାବଦରେ। ଆଚ୍ଛା, ଏଇଟା ଆମେ କରିବା ସେକେଣ୍ଡ ଯୋଉ ଅକ୍ଟୋବର 1ରୁ 15 ଅଛି ଏବଂ ଏହାର ଗୁରୁତ୍ୱ ଆଉ ଟିକେ ମୁଁ ବୁଝେଇ ଦଉଛି ଆଜ୍ଞା, କେହି ବାଦ ପଡିନାହାନ୍ତି। ମୁଁ ଏଠି ଯୋଉ କହୁଛି, ମୁଁ ଏଠି ଜଣେଇଦେବି, ଏଇଟା ଏଇ ମାଧ୍ୟମରେ ବଢିଆ ମଞ୍ଚ ବି ଜଣାଉଛି। ମୁଁ ହୁଏତ 6:45ରୁ ପଳେଇବି। ମାନେ ରାଜ୍ୟରୁ ଏଇ ଚାରିଟା ଫୋନ ଆସିଛି ଯେ ରାଜ୍ୟ ପ୍ରବକ୍ତା ଆପଣ ଅଛନ୍ତି, ରାଜ୍ୟର ମିଡିଆ ବି ମନମୋହନ ଭାଇ ଏବଂ ମାନସ ଭାଇ ରହିବେ, 7ଟାରେ ଜୁମ୍ ମିଟିଂ ହବ ଏବଂ your presence is positive. ଏବଂ ବିଷୟ ଆଉ କିଛି ନାହିଁ, ଥିଓରି ଅଲଗା କଥା, କାମ ବି କରିବାର ଅଛି। ଆମେ କରୁଛୁ। ଆଜିକା ଡେଟ୍ରେ ମୁଁ 228 ନିଜେ କରିଛି, ମାନେ 225 ଜଣ ସର୍ଦ୍ଦାର କଲି, ଆଉ ସେଗୁଡ଼ାକୁ ମୁଁ ବ୍ୟାଖ୍ୟା କରୁନି, ବଟ୍ ଚୁଜ୍ କରିବି 200ଟା, 200ତମ ଗୋଟେ ରିଟାୟାର୍ଡ ଜର୍ଣ୍ଣି କରିବା, ନିଜେ ପ୍ଲାନିଂ ଯେ ଭଲ 150ତମ ଏହା କରିବା, 100ତମ ଜଣେ 100 ବର୍ଷ ବୃଦ୍ଧଙ୍କୁ କରିବା, ଏମିତି କିନ୍ତୁ ଚେଷ୍ଟା କରିବେ ମଇଦାନରେ ଓହ୍ଲେଇବେ। ତ ଏଇ ବାବଦରେ ମୁଁ ଖାଲି ବର୍ତ୍ତମାନ କରିବା ନେଇକି କହୁଛି ଆଜ୍ଞା, ସବୁ କିଛି ହବ। ଦୁଇଟା ଅକ୍ଟୋବର 1ରୁ ଗୋଟେ ପୁଣି ସୁଯୋଗ ଆସିବ, ଅକ୍ଟୋବର 1ରୁ 15। ସେଟା ବିଶିଷ୍ଟ ଲୋକମାନଙ୍କ ପାଖରେ ଆମେ ଶିଷ୍ଟ ହେବା, କିନ୍ତୁ ବିଶିଷ୍ଟ ଲୋକଙ୍କ ପାଖରେ ପହଞ୍ଚିବା ଆଉ କରିବା। ଅକ୍ଟୋବର 15 ପରେ ପୁଣି ସକ୍ରିୟ ସଦସ୍ୟତା କଥା ଆସିବ। ସକ୍ରିୟ ସଦସ୍ୟତା ପାଇଁ ଦୁଇଟା କ୍ୟାଟେଗୋରୀ ମାନେ।
ପ୍ରବୀଣ ଭାଇ, ରାଜ୍ୟର ପେନାଲ ଲିଷ୍ଟ ମୋ ବଡ଼ ଭାଇ ବିଷ୍ଣୁ ଭାଇ।
ପୁଣି ମମତା ମ୍ୟାଡ଼ାମ, ମମତା ମଣ୍ଡଳ ମହୋଦୟ, କୃଷ୍ଣ ଭାଇ, ଟାକୁରା ଭାଇ, ସମାନ ଦିଦି ଏବଂ ଡାହାଣପଟେ ବସୁଛନ୍ତି।
ଧନ୍ୟବାଦ ଦେବି ଏବଂ ନମସ୍କାର ଜଣେଇବି, ଅଭିନନ୍ଦନ ଜଣେଇବି। ଆଜି ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ଯିଏକି ପୂର୍ବ ମୟୂରଭଞ୍ଜର ସଭାପତି ବଡ଼ ଭାଇ କାନ୍ଦ୍ରାସୋରେନ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଏ ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ ମହୋଦୟ ଏବଂ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ କାର୍ଯ୍ୟକ୍ରମ ଆମେ ସମସ୍ତେ ଦେଖିଛେ, ଦେଖିଛେ ନା? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ କାର୍ଯ୍ୟକ୍ରମର ଥିଲା ମୟୂରଭଞ୍ଜ ପାଇଁ। କିଏ କହିପାରିବ? ହାତ ଟେକିଲେ କେତେ ଜଣ? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ ହଉଛି ଛୋଟନାଗପୁର ମାଳଭୂମି ଅଞ୍ଚଳର ଗୋଟିଏ ସମ୍ପ୍ରଦାୟକୁ ଆକୃଷ୍ଟ କରିବାର ତାର ମଧ୍ୟ ବକ୍ତବ୍ୟ ଥିଲା।
ଛିଡ଼ା ହେଇଯିବା, ଜାତୀୟ ସଙ୍ଗୀତ ଗାଇବା।
ଭାଇ, ଆପଣ ଯେଉଁ ବର୍ତ୍ତମାନ ସଦସ୍ୟତା ଅଭିଯାନ କଲେ, ଏଥିରେ ଆପଣଙ୍କୁ କେମିତି ଫିଲ୍ ହେଉଛି, ଯେଉଁ ମିଟିଂ କଲେ?
ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ। ଯେଉଁ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି, ତାରି ସେହି ଦଳର ଅଧ୍ୟକ୍ଷ ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେଉଁ ଅଛନ୍ତି, ଜଗତ ପ୍ରକାଶ ନଡ୍ଡା। ଏଇଭଳିଆ ବୃହତ ଦଳ ଗୋଟିଏ ରାଷ୍ଟ୍ରୀୟ ଚେତନା ନେଇକି ଏ ଦଳ କାର୍ଯ୍ୟ କରୁଛି। ତଳ ସ୍ତର ସମାଜରେ ତଳ ସ୍ତରର ଲୋକଙ୍କୁ ଥିବାର ଯେଉଁ ଉପକାର କରୁଛି, ତାଙ୍କ ପାଇଁ ସେବା କରୁଛି। ଏ ସେବା ହିଁ ସାଧନା କରିକି ଯେଉଁ ଦଳ ଆଗେଇଛି, ଏ ରାଷ୍ଟ୍ରର ଏକତା, ସଂହତି, ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଏବଂ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ଦଳ କାର୍ଯ୍ୟ କରୁଛି, ସେଇଭଳିଆ ଦଳରେ ଆମେ କାର୍ଯ୍ୟ କରୁଛୁ। ଏବଂ ଏ ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟେକ 6 ବର୍ଷରେ ନୂଆ ପୁରୁଣା ସମସ୍ତେ ନୂତନ ଭାବରେ ସଦସ୍ୟ ହୁଅନ୍ତି। ଏହି ପ୍ରକାର ସୁଯୋଗ ଆଜି ସମସ୍ତେ ସମାନ ଆମେ ହେବା, ନୂଆମାନେ ମେମ୍ବରସିପ୍ ହେବା, ପୁରୁଣାମାନେ ବି ଆମେ ମେମ୍ବରସିପ୍ ହେବା। ଏହି ପ୍ରକାର ବିଧିବିଧାନରେ ଆମେ ସମସ୍ତେ ବହୁତ ଖୁସି ଏବଂ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ସେଥିପାଇଁ ଆମେ ବହୁତ ଧନ୍ୟ ନିଜକୁ ମନେ କରୁଛୁ।
ଏହା ସହିତ ଆପଣ ବାରିପଦା ନଗରବାସୀଙ୍କୁ ଯଦି କିଛି କହିବେ, ସେମାନେ ବି କେମିତି ଗ୍ରହଣ କରିବେ, ତାଙ୍କୁ ଟିକେ କିଛି କୁହନ୍ତୁ।
ଆମେ ବହୁତ ଖୁସି ଏବଂ
ସାଧାରଣ ଲୋକଙ୍କ ପ୍ରତି ଆପଣଙ୍କର
ଇଏ ସାଧାରଣ ଲୋକଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ସହଯୋଗ, ଯେଉଁମାନେ ସମାଜର ନିମ୍ନ ସ୍ତରରେ ରହିଛନ୍ତି, ନରେନ୍ଦ୍ର ମୋଦିଙ୍କର ସରକାର, ମୋହନ ମାଝୀଙ୍କର ସରକାର ସେମାନଙ୍କ ପାଇଁ ସବୁ ପ୍ରକାର ବଦ୍ଧ ପରିକର ସମସ୍ତଙ୍କର ଉନ୍ନତି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ପ୍ରକାର ଯୋଜନା ରଖିଛନ୍ତି ଏବଂ ସବୁ ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ କାର୍ଯ୍ୟକ୍ରମରେ ନିଜେ ସାମିଲ ହେଉଛନ୍ତି। ଏବଂ ଆମେ ଆଶା କରୁଛୁ ଏ ମୋଦିଙ୍କ ନେତୃତ୍ୱରେ ଭାରତବର୍ଷ ବହୁତ ଆଗକୁ ଯାଉଛି ଏବଂ ଆହୁରି ମଧ୍ୟ।
ପ୍ରକାଶ ଭାଇ, ନମସ୍କାର।
ନମସ୍କାର।
ଆଜି ଯେଉଁ ଆମର ଏଇ ସଦସ୍ୟତା ଅଭିଯାନ ଅଛି, ଆପଣ ଏହାକୁ କେତେ ପଜିଟିଭ ବୋଲି ଭାବିଲେ ଯେଉଁ ମିଟିଂକୁ ଦେଖିକି?
ବହୁତ ପଜିଟିଭ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ସହକାରେ ତାକୁ ନିଆଯାଉଛି। ସଦସ୍ୟତା ଅଭିଯାନ କେମିତି ସମ୍ପୂର୍ଣ୍ଣ କରାଯିବ ଏବଂ ଯେଉଁ ଦଳ ଯେଉଁ ଆଗ୍ରହ ରଖିଛି, ସର୍ବନିମ୍ନ ପ୍ରତ୍ୟେକ ବୁଥରେ 200 କରି ଲେଖାଏଁ ଯେଉଁ ସଦସ୍ୟତା ଗ୍ରହଣ କରିବା ପାଇଁ କୁହାଯାଇଛି, ତାକୁ କିନ୍ତୁ ପୂର୍ଣ୍ଣାଙ୍ଗ କରିବ, ସେଥିପାଇଁ ଆମେ ସମସ୍ତେ ବ୍ୟଗ୍ର ଏବଂ ବ୍ୟଥିତ ହେଇଛୁ ଏବଂ ତାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସହକାରେ ବିଚାର କରୁଛୁ। ଗୁରୁତ୍ୱପୂର୍ଣ୍ଣ ସହକାରେ ତାକୁ ଆମେ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ଏଥିରେ ଆପଣଙ୍କର ଏଇ ସଦସ୍ୟ ଯେଉଁମାନେ ହେବା ବା କରୁଛନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ, କ'ଣ କ'ଣ କରୁଛନ୍ତି, କେମିତି ପିଲା ବଢ଼େଇଛନ୍ତି?
ନା, ଯେଉଁ ଭାଇ ଭଉଣୀମାନେ ଲାଗିଛନ୍ତି, ସଦସ୍ୟତା ଅଭିଯାନରେ ସାମିଲ ହେଇଛନ୍ତି, ସଦସ୍ୟତା ସଂଗ୍ରହ କରୁଛନ୍ତି, ସେ ଭାଇ ଭଉଣୀମାନେ ବହୁତ କଠିନ ପରିଶ୍ରମ କରିକି ଘର ଘର ବୁଲିକି ବିଭିନ୍ନ ସମ୍ପ୍ରଦାୟ ଲୋକଙ୍କୁ ଭେଟି ଏ ସଦସ୍ୟତା ଅଭିଯାନ ସାମିଲ ହେଇଛନ୍ତି ଏବଂ ସେମାନେ କଷ୍ଟ ସ୍ୱୀକାର କରି କାମ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ବହୁତ ମୂଲ୍ୟ ସମୟ ଦେଲେ। ରହୁଛି, ନମସ୍କାର ସାର୍।
ନମସ୍କାର।